ଏକ୍ଜିକ୍ୟୁଟିଭ ଏଡିଟର ରାଧାମାଧବ ମିଶ୍ର ଆମ ସହିତ ନ୍ୟୁଜ୍ ରୁମ୍ରୁ ଅଧିକ ଆଲୋଚନା ପାଇଁ ରହିଛନ୍ତି। ରାଧାମାଧବ, ଯାହା ଆମେ ଦେଖିଲେ ଯେ ଚାରିଆଡୁ ପ୍ରବଳ ବିରୋଧ ହେଲା, ଖାସ କରି ଦୀଘାର ଜଗନ୍ନାଥ ମନ୍ଦିରକୁ ଧାମ କହିବା ଏବଂ ଦୀଘା ବେଳାଭୂମିକୁ ମହୋଦଧି କହିବା, ତା ଭିତରେ ଅମିତ ମାଲବ୍ୟ ଯାହା ପୋଷ୍ଟ କରୁଛନ୍ତି, ବର୍ତ୍ତମାନ ସମୟରେ ସେ ସାଇନେଜକୁ ହଟାଇ ଦିଆଯାଇଛି। କଣ ଆମେ କହିବା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କର ଯୋଉ ବିରୋଧ ପ୍ରତିବାଦ ମମତା ସରକାରଙ୍କ ମୁଣ୍ଡକୁ ନୁଆଇଲା କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତା ଆଦୌ କୁହାଯାଇ ପାରିବ ନାହିଁ ପୂଜା, କାହିଁକିନା ସାଇନେଜ ହଟେଇ ଦେବା ଯେତିକି ବଡ଼ କଥା ନୁହେଁ। ଆପଣ ମମତା ବାନାର୍ଜୀଙ୍କ କିଛି ସମୟ ତଳର ବୟାନକୁ ଶୁଣନ୍ତୁ, ଅର୍ଥାତ୍ ଯଦି ମୋ ମନରେ ନାହିଁ ତାହେଲେ ସାମ୍ନାକୁ ଦେଖେଇ କହିବାର କୌଣସି ମୂଲ୍ୟ ନାହିଁ। ପ୍ରଥମତଃ ସେମାନେ ଗ୍ରହଣ କରିବା ଦରକାର ଯେ ଜଗନ୍ନାଥ ଧାମ ନୁହେଁ, ଦୀଘାର ଜଗନ୍ନାଥ ମନ୍ଦିର, ଏବଂ ଏହା କେବଳ 4.5 କୋଟି ଓଡ଼ିଆ ନୁହେଁ, ପୁରା ବିଶ୍ୱରେ ଥିବା ଜଗନ୍ନାଥ ପ୍ରେମୀମାନଙ୍କୁ ଆଘାତ ଦେଇଛି। ଏବଂ ସାଧାରଣ ଭାବେ ଗୋଟେ ସାଧାରଣ ହିନ୍ଦୁ ଭାବରେ ଏତିକି ତ ଧାରଣା ରହିବା ଦରକାର ଯେ ଚାରିଧାମ କାହାକୁ ବୁଝାଯାଏ ଏବଂ ପୁରୀ ଯେହେତୁ ଅନ୍ୟତମ ଧାମ ଏବଂ ମହାପ୍ରଭୁଙ୍କର ମୂଳ ପୀଠ ହେଉଛି ପୁରୀ, ତ ମୂଳ ପୀଠକୁ ଆପଣ କେମିତି ତାକୁ ବିକୃତ କରି କହିପାରିବେ? ଏବଂ ଆଜି ମଧ୍ୟ ଯେତେବେଳେ ସେ ପ୍ରତିକ୍ରିୟା ରଖୁଛନ୍ତି ମମତା ବାନାର୍ଜୀ, ଦୀଘାକୁ ଜଗନ୍ନାଥ ଧାମ କହୁଛନ୍ତି, ପୁରୀକୁ ଜଗନ୍ନାଥ ପୁରୀ ମନ୍ଦିର ବୋଲି କହୁଛନ୍ତି। ତ ଯୋଉଠି ମନୋବୃତ୍ତିରେ ପରିବର୍ତ୍ତନ ଘଟିନି, ସାଇନେଜ ହଟେଇ ଦେବାଟା ଗୋଟେ ବଡ଼ କଥା ବୋଲି ମୁଁ କାହିଁ ଗ୍ରହଣ କରିପାରୁନି। ପ୍ରଥମେ ମନରୁ ପରିବର୍ତ୍ତନ ଆସିବା ଦରକାର। ମମତା ବାନାର୍ଜୀ ନିଜେ ଆସି କହିବା ଦରକାର ଯେ ଆମର ଏଇଟା ଭୁଲ ହେଇଗଲା, ଭୁଲଟାକୁ ସେ ଆକ୍ସେପ୍ଟ କରିବା ଦରକାର ଯେ ଆମର ଭୁଲ ହେଇଥିଲା, ଦୀଘା ଜଗନ୍ନାଥ ମନ୍ଦିରକୁ ଆମେ ଜଗନ୍ନାଥ ଧାମ ବୋଲି କହିବା ଏବଂ ଦୀଘାର ବେଳାଭୂମିକୁ ମହୋଦଧି ବୋଲି କହିବା, ଯାହା ଯେ ଆଇନ ମନ୍ତ୍ରୀ କହିଛନ୍ତି। ଏବଂ ତା ଛଡ଼ା ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏସବୁ ଦ୍ୱନ୍ଦ୍ୱ ସ୍ଥିତି ତିଆରି କାହିଁକି ହେଲା, କିଏ କଲେ, ଉଦ୍ଦେଶ୍ୟମୂଳକ ଭାବେ କଲେ ନା ଅଜାଣତରେ କଲେ? ଦେଖନ୍ତୁ, ଏ କିଛି ଛୋଟ କଥା ନୁହେଁ। ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ କି ଯୁଗ ଯୁଗ ଧରିକି ଗଜପତି ମହାରାଜା ମାନେ, ଭକ୍ତମାନେ, ଶ୍ରଦ୍ଧାଳୁମାନେ କେତେ କଣ ଏଠି ସାକ୍ରିଫାଇସ୍, ବଳିଦାନ ଦେଇ ଆସିଛନ୍ତି। ଆପଣ କେମିତି ପୁରା ବିଶ୍ୱର ଜଗନ୍ନାଥ ପ୍ରେମୀ ହିନ୍ଦୁମାନଙ୍କୁ ମନରେ ଆଘାତ ଦେଲା ଭଳି କାମ କରିପାରିବେ ଏବଂ ତା ପୁଣି ଆପଣଙ୍କର ଗୋଟେ ନ୍ୟସ୍ତ ରାଜନୈତିକ ସ୍ୱାର୍ଥ ପାଇଁ କି? ତ ଏକଥାର ଏକ୍ସପ୍ଲେନେସନ ମମତା ବାନାର୍ଜୀ ଦେବା ଦରକାର ଏବଂ ଏଥିରେ ଆମେ କାହାକୁ ଆକ୍ଷେପ କରିବା ନୁହେଁ। ଭୁଲ ହୋଇଛି, ଏଥିରେ ଜଳ ଜଳ ଦେଖାଯାଉଛି, ଏକୁ ଭୁଲ କେମିତି ସୁଧରା ଯାଇପାରିବ। ଏବଂ ୟା ଭିତରେ ଏ ପ୍ରକୃତରେ ଘଟଣାକ୍ରମ ଘଟିଲା କାହିଁକି? ଯାହା ଆଜି ଆଇନ ମନ୍ତ୍ରୀ କହିଛନ୍ତି, ଯୋଉ ଗାଇଡଲାଇନ କଥା କହିଛନ୍ତି, ଯୋଉ ଏସ୍ଓପି କଥା କହିଛନ୍ତି, ଯୋଉ ଦାରୁ ଘରର ଦାୟିତ୍ୱରେ କିଏ ରହିବ ସେ କଥା ଯୋଉ କଥା କହିଛନ୍ତି, ଏସବୁ ପୂର୍ବରୁ ନଥିଲା ବୋଲି ହିଁ ଆଜି ବ୍ୟତିକ୍ରମ ଘଟିଲା। ଏକୁ ଆମକୁ ଆକ୍ସେପ୍ଟ କରିବାକୁ ପଡିବ। ଗାଇଡଲାଇନ ନଥିଲା, ଏସ୍ଓପି ନଥିଲା। ଯେମିତିକି ପୂର୍ବରୁ ଗଜପତି ମହାରାଜ ଏକୁ ଇସ୍କନ ସହିତ ବାର୍ତ୍ତାଳାପ କଲେ ଯେ ରଥଯାତ୍ରା କେବଳ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟ ଦିନ ହିଁ ହେଇପାରିବ, ଅର୍ଥାତ୍ ପୁରା ବିଶ୍ୱରେ ରଥଯାତ୍ରା ଗୋଟିଏ ଦିନରେ ହେଇପାରିବ। ଇସ୍କନ ବର୍ଗର କରନ୍ତୁ ବା ସାଧାରଣ ହିନ୍ଦୁ ଧର୍ମାବଲମ୍ବୀ ଯିଏ ବି ବିଶ୍ୱର ଯୋଉଠି ବି କରନ୍ତୁ। ସେମିତି ଜଗନ୍ନାଥ ମନ୍ଦିରର ପରିଚାଳନା କେମିତି ହବ, ନା କଣ ଦିଆଯିବ, ସେଠି ରୀତିନୀତି କେମିତି ଚାଲିବ, ଏସବୁ ଯେମିତି ପୁରା ବିଶ୍ୱରେ ଗୋଟିଏ ପ୍ରକାର ଧାରାରେ ହେଇପାରିବ, ସେଥିପାଇଁ କି ଏସ୍ଓପି ଗାଇଡଲାଇନ ନିହାତି ହେବା ଦରକାର। ତା ଛଡା ଯେଉଁମାନେ ମୂଳ ପୀଠରେ ଯୋଉ ସେବାୟତ ମାନେ ରହିଛନ୍ତି, ଇଏ ତ ଭାଗ୍ୟର କଥା, ଜନ୍ମ ଜନ୍ମାନ୍ତରର ଭାଗ୍ୟରେ ଥିଲେ ଆପଣ ସେବାୟତ କୁଳରେ ଜନ୍ମ ନିଅନ୍ତି ବୋଲି କୁହାଯାଏ। ଆପଣ ମୁଁ ଯାଇକି ପୁରୀ ମଧ୍ୟ ସେବା କରିପାରିବା ନାହିଁ। ତ ଯିଏ ସେବାୟତ ହେଇଛନ୍ତି, ଯିଏ ଦଇତା ହେଇଛନ୍ତି, ଯିଏ ଅଙ୍ଗ ଲାଗି ସେବକ ମହାପ୍ରଭୁ ଜଗନ୍ନାଥଙ୍କର, କେତେ ଭାଗ୍ୟ ବୋଲି ତାଙ୍କର ଭାବନ୍ତୁ। କିନ୍ତୁ ତା ଦେହରେ ସେମାନେ ଏମିତି ବ୍ୟତିକ୍ରମ କରିପାରୁଛନ୍ତି କେମିତି, ଯେମିତିକି ମହାପ୍ରଭୁ ଜଗନ୍ନାଥଙ୍କର ଭକ୍ତମାନଙ୍କର ତାଙ୍କ ରୀତିନୀତି ପରମ୍ପରାରେ ବ୍ୟାଘାତ ଉପୁଜିଲା ଭଳିଆ ସ୍ଥିତି, ତାଙ୍କର ପରମ୍ପରା ଐତିହ୍ୟରେ ଗୋଟେ ପ୍ରକାର କ୍ଷୁଣ୍ଣ ହେଲା ଭଳି ସ୍ଥିତି, ଇଏ କାହିଁକି ହେଉଛି? ଏ ଗାଇଡଲାଇନ ନିହାତି ଆସିବା ଅତି ଜରୁରୀ ଯେ ଯୋଉ ସେବାୟତ ମାନେ ମୂଳ ପୀଠରେ ସେବା ଦଉଛନ୍ତି, ସେମାନେ ଅନେକ କୋଉଠିକି ଯିବେ ନ ଯିବେ।
କିନ୍ତୁ ଆଇନ ମନ୍ତ୍ରୀ ଯାହା ସୂଚନା ଦେଲେ ରାଧାମାଧବ ଯେ ରାମକୃଷ୍ଣ ଦାସ ମହାପାତ୍ର ଦଇତାପତି ନିଯୋଗର ସମ୍ପାଦକ କାଳେ ତାଙ୍କୁ ପଚରାଉଚରା ବେଳେ କହିଛନ୍ତି ଯେ ଏହା ସ୍ଲିପ୍ ଅଫ୍ ଟଙ୍ଗ ଥିଲା।
ଆଦୌ ନୁହେଁ,
ଯୋଉ ରାମକୃଷ୍ଣ ଦାସ ମହାପାତ୍ରଙ୍କର ମଧ୍ୟ କୋଟି କୋଟି ଶିଷ୍ୟ ଅଛନ୍ତି, ତାଙ୍କର ଅନୁଗାମୀ ଅଛନ୍ତି, ଏଇଥିପାଇଁ କାରଣ ସିଏ ନିଜକୁ ଜଗନ୍ନାଥଙ୍କର ସାନ ଭାଇ ବୋଲି କୁହନ୍ତି, କାରଣ ସିଏ ହଉଛନ୍ତି ଜଗନ୍ନାଥଙ୍କର ସେବକ। ଇଏ ଜଣେ ଏତେ ବଡ ବ୍ୟକ୍ତିତ୍ୱଙ୍କ ଠାରୁ କଣ ଏହା ଆଶା କରାଯାଏ? ଇଏ ସ୍ଲିପ୍ ଅଫ୍ ଟଙ୍ଗ ଆକୁ ମାନି ନିଆଯିବ?
ଆଦୌ ନୁହେଁ। ଦେଖନ୍ତୁ, ଅନୁଗାମୀ ତାଙ୍କର ନୁହେଁ, ଅନୁଗାମୀ ମହାପ୍ରଭୁ ଜଗନ୍ନାଥଙ୍କର। ସବୁ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକି, ସେ କଥା ଭୁଲି ଯାଆନ୍ତୁନି। କୌଣସି ସେବକଙ୍କର କିଏ ଅନୁଗାମୀ କେମିତି ହେଇପାରିବେ? ମହାପ୍ରଭୁଙ୍କଠୁ ବଡ଼ କେତେବେଳେ କିଏ ହେଇପାରିଲାଣି? ତ ସେଇଟାକୁ ଆମକୁ ଆକ୍ସେପ୍ଟ କରିବାକୁ ପଡିବ ଏବଂ ଏ ଭିତରେ ଯୋଉ ପ୍ରଶାସନିକ ଫଲ୍ଟ ଗୁଡ଼ିକ ଅଛି ତାକୁ ତୁରନ୍ତ ସୁଧାରିବାକୁ ପଡିବ। ଆମେ କୋଉଠି ନା କୋଉଠି ଦେଖନ୍ତୁ, ଏକୁ ଆପଣ କୋଉ ଦୃଷ୍ଟିରେ ଦେଖିପାରନ୍ତି, କିନ୍ତୁ ଯେତେବେଳେ ଇଏ ନୂଆ ବିଗ୍ରହ ତିଆରି ହେଲେ ସେତେବେଳେ ଗୋଟେ କଥା ଗଜପତି ମହାରାଜ ବି କହିଥିଲେ ଯେ ଇଏ ଯୋଉ ବିଗ୍ରହ ତିଆରି ହେଇଛନ୍ତି, ଇଏ ଦେଖିବେ ଅନେକ ଗୁଡ଼ିଏ ଭୁଲକୁ ଇଏ ସୁଧାରିବେ। ବୋଧ ହୁଏ ଇଏ ସୁଧାରିବା ପ୍ରକ୍ରିୟା ଭିତରେ ଯୋଉ ବିବାଦ ହେଇଛି ଆଜି ଦୀଘା ଜଗନ୍ନାଥ ମନ୍ଦିରକୁ ନେଇକି, ଇଏ ମଧ୍ୟ କୁହାଯାଇପାରେ ମହାପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା ଥିଲା ଏମିତି ବିବାଦ ହେଲା, ଆମ ଆଖି ଖୋଲିଲା ଯେ ଆମର ଫଲ୍ଟ କୋଉଠି କୋଉଠି ରହିଛି। ଦେଖନ୍ତୁ, ଗୋଟିଏ ଛୋଟିଆ ଜିନିଷ, ଗୋଟେ ଦାରୁଘର 95-96 ମସିହାରେ ଆଜି ଆଇନ ମନ୍ତ୍ରୀ କହିଲେ ଯେ ସେତେବେଳେ ଯୋଉ ସରକାର ଥିଲେ, ଯୋଉ ରାଜନୈତିକ ଦଳ ଥିଲେ, ସରକାର ଥିଲେ ଯୋଉମାନେ, ସେ ବ୍ୟତିକ୍ରମ ହେଇଗଲା, ସେ ଦାରୁଘର ଦାୟିତ୍ୱରେ କିଏ ରହିବ ବୋଲି। 95-6 ମସିହାରୁ ବର୍ତ୍ତମାନ 2025 ହେଲାଣି।
ଏ ତ୍ରୁଟି ସୁଧାରିବାକୁ କେତେ ବର୍ଷ କାହିଁକି ଲାଗିଲା? ବର୍ତ୍ତମାନ it's high time. ଦାରୁଘର ଦାୟିତ୍ୱ ପ୍ରଶାସନ ପାଖରେ ରହିବା ଦରକାର, ନା କି କୌଣସି ନିଯୋଗ ପାଖରେ। କାହିଁକି ସ୍ଲିପ୍ ଅଫ୍ ଟଙ୍ଗ ହଉ କି ଉଦ୍ଦେଶ୍ୟମୂଳକ ଭାବେ ହଉ, କାହିଁକି ସେ କହିବାକୁ ଗଲେ ଯେ ବଳକା ଦାରୁ ଯୋଉ ଥିଲା ସେଥିରୁ ମୁଁ ନେଇକି 2.5 ଫୁଟର ବିଗ୍ରହ ତିଆରି କରିଦେଲି ଦୀଘା ଜଗନ୍ନାଥ ମନ୍ଦିର ପାଇଁ। ଯଦିଓ ଆଇନ ମନ୍ତ୍ରୀ କହିଛନ୍ତି ଯେତିକି ବଳକା କାଠ ଅଛି ଦାରୁ ଘରେ, ସେଥିରେ ଏକ 2.5 ଫୁଟର ମୂର୍ତ୍ତି ହୋଇପାରିବ ନାହିଁ। କିନ୍ତୁ ଦାରୁ ଘର ଦାୟିତ୍ୱରେ କିଏ ରହିଛନ୍ତି ବର୍ତ୍ତମାନ? ଚାବିକାଠି କାହା ପାଖରେ? କାହିଁକି ତାଙ୍କ ପାଖରେ ଅଛି? ତା ତ ପ୍ରଶାସନ ପାଖରେ ରହିବା ଦରକାର। ତ ଏସବୁ ବ୍ୟତିକ୍ରମ ଅଛି ବୋଲି ଆଜି ଘଟଣା ଘଟିଲା। କିଏ ସ୍ଲିପ୍ ଅଫ୍ ଟଙ୍ଗ କୁହନ୍ତୁ ବା ଉଦ୍ଦେଶ୍ୟମୂଳକ ଭାବେ କୁହନ୍ତୁ, ସ୍ଲିପ୍ ଅଫ୍ ଟଙ୍ଗ କି ଉଦ୍ଦେଶ୍ୟମୂଳକ ତା ତ ଦର୍ଶକମାନେ ବୁଝିପାରୁଥିବେ, ଆଉ କହିବା ଦରକାର ନାହିଁ। ସିଏ ନିଜର ବଚାଅ ପାଇଁ କଥା କହିଛନ୍ତି, କିନ୍ତୁ ଯୋଉ କଥା ଆଇନ ମନ୍ତ୍ରୀ କହିଛନ୍ତି ଯେ ଶ୍ରୀଜଗନ୍ନାଥ ମନ୍ଦିର ଆଇନ ଅନୁଯାୟୀ ପଦକ୍ଷେପ ନିଆଯାଇ ପାରିବ ଯଦି 7 ଦିନ ଭିତରେ ଏକ୍ସପ୍ଲାନେସନ ସନ୍ତୋଷଜନକ ନହେଲା। ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ସେ କହିଛନ୍ତି ଯେ ଦୁଇଟି ଯାହା ପ୍ରମୁଖ ବର୍ତ୍ତମାନ ସ୍ଥିତିରେ ପୁରା ଦିଗ ଉପରୁ, ପୁରା ପ୍ରସଙ୍ଗ ଉପରୁ ସମସ୍ତଙ୍କର ଗୋଟେ ସନ୍ତୋଷଜନକ ଉତ୍ତର ସମସ୍ତେ ଜାଣିବାକୁ ଚାହୁଁଛନ୍ତି, ସବୁ ଜାଣିବାକୁ ଚାହୁଁଛନ୍ତି ଯେ ଦୀଘା ଜଗନ୍ନାଥ ମନ୍ଦିରରୁ ଧାମ ଶବ୍ଦଟି କଟିବା ଦରକାର, ଅଫିସିଆଲି କଟିବା ଦରକାର। କେମିତି କଟିବ? ଯଦି ନିଜେ ମମତା ବାନାର୍ଜୀ ସାମ୍ନାକୁ ଆସିବେ, ନିର୍ଦ୍ଦେଶନାମା ଜାରି କରିବେ, କେବଳ ସାଇନେଜରୁ ନୁହେଁ, ଭବିଷ୍ୟତରେ କୌଣସି ଜାଗାରେ ମଧ୍ୟ, କୌଣସି ଜଗନ୍ନାଥ ମନ୍ଦିରରେ ମଧ୍ୟ ଧାମ ଶବ୍ଦ ବ୍ୟବହାର ହୋଇପାରିବ ନାହିଁ, ତାହା କେବଳ ପୁରୀ ପାଇଁ ପ୍ରଯୁଜ୍ୟ। ଏକୁ ଆଇନଗତ ଭାବେ ଆଇନ ସିଦ୍ଧ ଆମକୁ କରିବାକୁ ପଡ଼ିବ, ଯାହା ସେ ଇଣ୍ଡିକେଟ୍ କରିଛନ୍ତି, ଯାହା ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ରେକମେଣ୍ଡ କରିଛି ଯେ ଏଇ ନେଇକି ଆଇନ ଆଶ୍ରୟ ନେବାକୁ, ତାହା ଯାହାକୁ ଆଇନ ବିଭାଗ ତର୍ଜମା କରୁଛି। ଦରକାର ପଡ଼ିଲା ଆମକୁ କୋର୍ଟକୁ ମଧ୍ୟ ଯିବାକୁ ପଡ଼ିବ। We have to ଏନସିଓର ଯେ ଜଗନ୍ନାଥ ମନ୍ଦିରର ଜଗନ୍ନାଥ ଧାମ କେବଳ ପୁରୀ ପାଇଁ ପ୍ରଯୁଜ୍ୟ, ତାହା କେବଳ ପୁରୀ ପାଇଁ ବ୍ୟବହାର ହେଇପାରିବ। ଜଗନ୍ନାଥ ମନ୍ଦିର ଯୋଉ ସବୁ ଜାଗାରେ ହଉ।
ରାଧାମାଧବ, ଇଏ ପୁରା ବିବାଦ ଯେତେବେଳେ ଦିନକୁ ଦିନ ଅଧିକ ଘନଉଛି, ଆପଣ ଏକଥା ମଧ୍ୟ ଦେଖିବେ, ଅନେକ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଏକଥା ମଧ୍ୟ କହୁଛନ୍ତି, ଠିକ ଅଛି, ରେକମେଣ୍ଡେସନ ଯଦି ଲାଗୁ ହୁଏ, ମାର୍ଗଦର୍ଶିକା ଆସିବ ବା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ସରକାରଙ୍କୁ ଚିଠି ଲେଖାଯିବ, ଯଦି ଗ୍ରହଣ ନ କରିବେ ଆଇନଗତ ଲଢେଇ ପାଇଁ ମଧ୍ୟ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି। କିନ୍ତୁ ମାର୍ଗଦର୍ଶିକା ଯେତେବେଳେ ସବୁ ମନ୍ଦିର ପାଇଁ ଆସିବ, ନୂଆ ମନ୍ଦିର ଯୋଉମାନେ ବି କରିବାକୁ ଯାଉଛନ୍ତି ବା ସେବକଙ୍କ ପାଇଁ ମାର୍ଗଦର୍ଶିକା ଆସିବ, ୟାକୁ ସଠିକ ଭାବେ ଯେ ପାଳନ କରାଯିବ, ୟାକୁ ନେଇକି କିଏ ସ୍ପଷ୍ଟତା ଆଣିବ? କାହିଁକି ନା ଅନେକ ବୁଦ୍ଧିଜୀବୀ ଏକଥା ଦାବି କରୁଛନ୍ତି ଯେ ସରକାର ଆଇନ ଆଣି ଦିଅନ୍ତୁ, ଆଇନ ଆଣିଲେ ହିଁ ବୋଧହୁଏ ସଂସ୍କୃତି ପରମ୍ପରାର ଯେମିତି ଉଲ୍ଲଂଘନ ହେଉଛି ଆଉ ହେବ ନାହିଁ।
ଦେଖନ୍ତୁ, ଗୋଟିଏ ତ ଆଇନ ଶ୍ରୀମନ୍ଦିର ଆଇନ 1955 ଅଛି ଆମ ଆଗରେ, ଯାହା ନେଇକି ଆମେ ପୁରା ଶ୍ରୀମନ୍ଦିରର ପରିଚାଳନା ହେଉଛି ଏବଂ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଇ ପାରୁଛି। କିନ୍ତୁ ଯୋଉ ଯୋଉ ଗୁଡ଼ିକ ଆଇନ ପରିସରଭୁକ୍ତ ନାହିଁ, ତାକୁ ଆମେ ଗାଇଡଲାଇନ ମାର୍ଗଦର୍ଶିକା ଆକାରରେ ସାମ୍ନାକୁ ଆଣିବାକୁ ପଡ଼ିବ। ଯଦି ତାର ଭାୟୋଲେସନ ହେଉଛି, ତାହେଲେ ତାକୁ ଏନସିଓର କରିବ ଶ୍ରୀମନ୍ଦିର ପ୍ରଶାସନ ଏବଂ ଓଡ଼ିଶା ସରକାର। ଯେହେତୁ ଜଗନ୍ନାଥ ଧାମ ମହାପ୍ରଭୁଙ୍କର ମୂଳ ପୀଠ ପୁରୀରେ ଏବଂ ତାହା ଓଡ଼ିଶାରେ ଅବସ୍ଥିତ, ଓଡ଼ିଶା ସରକାରଙ୍କର ଏକ ପ୍ରମୁଖ ଦାୟିତ୍ୱ ମଧ୍ୟ ଯେ ଜଗନ୍ନାଥ ମନ୍ଦିରର ପରମ୍ପରା ଯେମିତି ଅକ୍ଷୁଣ୍ଣ ରହିବ। ଦେଖନ୍ତୁ, ସେତେବେଳେ ଗଜପତି ଥିଲେ, ବର୍ତ୍ତମାନ ସରକାର ଦାୟିତ୍ୱରେ ଅଛନ୍ତି। ଗଜପତି ମାନେ କଣ ନ ସହିଛନ୍ତି ପୂର୍ବର ଗଜପତି ମାନେ, କେବଳ ମହାପ୍ରଭୁ ଜଗନ୍ନାଥଙ୍କର ପରମ୍ପରାକୁ ଅକ୍ଷୁଣ୍ଣ ରଖିବାକୁ। ଆଜି ସେମିତି ମଧ୍ୟ ତା ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର। ଯେତେବେଳେ ବି ଯୋଉଠି ବି କିଛି ବି ଆଞ୍ଚ ଆସିବ, ତାକୁ ଏନସିଓର କରିବେ ଓଡ଼ିଶା ସରକାର ଏବଂ ମୂଳ ଦାୟିତ୍ୱ ରହୁଛି ଶ୍ରୀମନ୍ଦିର ପ୍ରଶାସନର। ତ ଗାଇଡଲାଇନ ଆସିଲେ ଆଟଲିଷ୍ଟ ଆପଣ କହିପାରିବେ ଯେ ଗାଇଡଲାଇନରେ ଏଇ ପଏଣ୍ଟ ଉଲ୍ଲେଖ ରହିଥିଲା, ତାହା କାହିଁକି ଭାୟୋଲେଟ୍ କରାଗଲା, ବା ଅମୁକ ଜାଗାର ଜଗନ୍ନାଥ ମନ୍ଦିର ତାହା କାହିଁକି ଭାୟୋଲେଟ୍ କଲେ, ବା ଅମୁକ ବ୍ୟକ୍ତିବିଶେଷ ଅମୁକ ସମୁଦାୟ କାହିଁକି ଭାୟୋଲେଟ୍ କଲେ, ଆଟଲିଷ୍ଟ ଆପଣ କହିପାରିବେ। ତ ସେ ଦୃଷ୍ଟିରୁ ଏକ ନିର୍ଦ୍ଦିଷ୍ଟ ସ୍ପଷ୍ଟ ଗାଇଡଲାଇନ ରହିବା ଦରକାର। ଆଜି ଗାଇଡଲାଇନ ନାହିଁ ବୋଲି କିଏ ସାହସ କଲା ଦୀଘାରେ ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥ ଧାମ ଲେଖିଦେବାକୁ, ତ ତା ନିଶ୍ଚିତ ଭାବରେ ଆସିବା ଜରୁରୀ ଏବଂ ତାହାକୁ ମଧ୍ୟ ସାର୍ବଜନୀନ କରାଯିବା ମଧ୍ୟ ସେତିକି ଦରକାର।